ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ମନଗୋବିନ୍ଦପୁର ପଞ୍ଚାୟତ ଅଧୀନ ମେର୍ଦ୍ଦା ନୂଆ ଗାଁ ଗ୍ରାମରେ 90 ବର୍ଷର ପିତା ସାଜିଛନ୍ତି ବିକଳାଙ୍ଗ ପୁଅ ପାଇଁ ଶ୍ରବଣ କୁମାର। ବୟସ 90 ହୋଇଥିଲେ ମଧ୍ୟ ପ୍ରାଣକୃଷ୍ଣ ଦାସ ନିଜର 60 ବର୍ଷର ପୁଅ ବିଶ୍ୱନାଥ ଦାସଙ୍କୁ ହ୍ୱିଲ୍ ଚେୟାରରେ ଚଳପ୍ରଚଳ କରାଇବା ସହ ନିଜ ହାତରେ ଖିଆପିଆ କରାଉଛନ୍ତି। ଦୀର୍ଘ 5 ବର୍ଷ ହେଲା ବିଶ୍ୱନାଥ ଦାସ ଏକ ଗୁରୁତର ରୋଗରେ ପୀଡ଼ିତ ହୋଇ ବିକଳାଙ୍ଗ ହୋଇ ଚଳପ୍ରଚଳ କରିପାରୁନାହାନ୍ତି। ଘରର ଏକମାତ୍ର ପୁଅ ରୋଗରେ ପୀଡ଼ିତ ହୋଇ ରୋଜଗାରହୀନ ହେବା ସହିତ ନିଜର ଔଷଧ ଖର୍ଚ୍ଚ, ପରିବାରର ପାଳନ ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇପଡ଼ିଛି। ଏହି ବୟସରେ ପୁଅ ବାପାର ସାହା ହେବା ବଦଳରେ ବାପ ପୁଅର ହେଉଛି ସାହା।
ମୁଁ Doctor Kishore Chandra Mohapatra, deputy director, SB Nirtar, Olatpur, Cuttack. ଏଇ ଯେଉଁ ପେସେଣ୍ଟ ଆମ ଘର ପାଖର, ତା'ର ବ୍ରେନ୍ରେ ବ୍ଲଡ଼ ଜମିଥିଲା, ତାକୁ ଆମେ ଅପରେସନ୍ କରିଥିଲୁ। ତାଙ୍କର ସେ ଜମି ବାଡ଼ି ସବୁ ଖର୍ଚ୍ଚ କରିକି ଅପରେସନ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଆଉ କିଛି ନାହିଁ। ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା, ଯେଉଁଟାକି ତାଙ୍କ ପାଖରେ 88 ବର୍ଷ ତାଙ୍କ ବାପା, ସିଏ ତାଙ୍କୁ ସାହାଯ୍ୟ ଖୋଇ ଦେଉଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାରଙ୍କ ତରଫରୁ କିଛି ମିଳୁ, ଯେଉଁଟାକି ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ଚଳିଯାଆନ୍ତୁ। ସେଇଟା ଆମେ ସରକାରଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ।
ମୋ ନାଁ ଦୀପକ କୁମାର ସାହୁ, ବଡ଼ସାହି ବ୍ଲକର ୟୁଥ୍ ବିଜେଡ଼ି ପ୍ରେସିଡେଣ୍ଟ। ଆଜି ଆପଣମାନଙ୍କ ପାଖରୁ ସେଇ ବିଷୟରେ ଆମେ ଖବର ପାଇଲୁ ଏବଂ ଆମ ଗ୍ରୁପ୍, ଆମ ଯେଉଁ ସାହାଯ୍ୟ କରିବା ପାଇଁ ଅର୍ପଣ ଗ୍ରୁପ୍ ଲାଗିଛି, ସମସ୍ତ ମେମ୍ବରମାନେ ବି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆମେ ସାହାଯ୍ୟ କରିବା। ଏହାଛଡ଼ା ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଏ ବିଷୟରେ ଜଣାଇବି, ତାଙ୍କ ଜ୍ଞାତସାରକୁ ଆଣିବି ଏବଂ ମୁଁ ଚେଷ୍ଟା କରିବି ଯେମିତି ଏମାନେ ସମସ୍ତେ ସାହାଯ୍ୟ ପାଇପାରିବେ ଏବଂ ଆମ ଗ୍ରୁପ୍ ମଧ୍ୟ ଏହାକୁ ସାହାଯ୍ୟ କରିବ।
ବିଶ୍ୱନାଥଙ୍କ ସ୍ତ୍ରୀ ମୀନାକ୍ଷୀ ଘରର ଗୁଜୁରାଣ ମେଣ୍ଟାଇବା ଓ ପୁଅର ପାଠପଢ଼ା ତଥା ଔଷଧ ଖର୍ଚ୍ଚ ନିମନ୍ତେ ପର ଘରେ ପାଇଟି ପାଇଁ ବ୍ୟସ୍ତ ରହୁଛନ୍ତି। ଏପଟେ ପୁଅ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିବାରୁ ପରବର୍ତ୍ତୀ ପଢ଼ା ଖର୍ଚ୍ଚ କରିବା ମୀନାକ୍ଷୀ ପାଖରେ ସମ୍ଭବ ନୁହେଁ ବୋଲି ସ୍ତ୍ରୀ ମୀନାକ୍ଷୀ କହିଛନ୍ତି। ଏକ ସଚୋଟ ବ୍ରାହ୍ମଣ ପରିବାରରେ ଏହି ଦୁଃଖର ହୃଦୟ ବିଦାରକ ଏବଂ ସମାଜ ପାଇଁ ଏକ ଚିନ୍ତାର ବିଷୟ ଉଦାହରଣ ସୃଷ୍ଟି କରିଛି। ନୂତନ କରି ଗଢ଼ି ଉଠିଥିବା ଏହି ମୟୂରଭଞ୍ଜ ଜିଲ୍ଲାର ଅର୍ପଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉକ୍ତ ପରିବାର ପାଖରେ ପହଞ୍ଚି ସାହାଯ୍ୟ କରିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରି 45,000 ଟଙ୍କା ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଏହା ସହ ସରକାରଙ୍କ ତରଫରୁ ଯଦି କିଛି ଏହି ପରିବାରଙ୍କୁ ସାହାଯ୍ୟ ମିଳନ୍ତା, ତେବେ ନିଶ୍ଚିତ ରୂପରେ ଦାରିଦ୍ର୍ୟ ଦୂର ହୋଇପାରନ୍ତା ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।